ସୁମନ, ସେ ଶଳାଟା ମୋ ଜିନା ହାରାମ କରିସାରିଲାଣି, ତା ସହିତ ମୋ ଦୁଶ୍ମନଟା କଣ?
ନମସ୍କାର।
ଆରେ, କିଏ ତମେ?
ଯାହା କଥା ମୁଁ ଆପଣଙ୍କୁ କହୁଥିଲି, ଏମାନେ ହୁଏ ସେଇ ମାଲୋ। ଆମ ବସକୁ ଗୋଟେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସାର୍, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆରେ, ଉଠ ଉଠ।
କଣ କହୁନାହାନ୍ତି?
ଆମ ଚଏସକୁ ମାନିବାକୁ ପଡିବ।
କି କଥା ଆଜ୍ଞା? ବାପା ସାରେ।
ସ୍ୱାମୀ କଣ କରନ୍ତି?
ସାରେ, କଣ କରିବ?
ଆଜ୍ଞା, ମୁଁ ଜଣେ ବ୍ଲକ ଗ୍ରାଣ୍ଟ ଟିଚର, 20,000 ଭିତରେ ଦରମା ପାଏ ଆଜ୍ଞା।
20,000 ଟଙ୍କା? ଆରେ, ଆଜିକାଲି ଏ 20,000 ଟଙ୍କା ତ ଚଳିବା ବହୁତ ମୁସ୍କିଲ।
ସାରେ, କଣ କରିବ? ଘର ଚଳୁ ଆଜ୍ଞା, ଘର ଚଳୁଛନ୍ତି, ପୁଣି ବଡ଼ ଭାଇର କରଜାର ଉବୁଟୁବୁ ହଉଛନ୍ତି। ଏଇଟା ବଡ଼ ଭାଇର ଗୋଡ଼ ଖରାପ, ତାର ପୁଣି ଅପରେସନ ନହେଲେ ସିଏ ଯେ କେତେ ଠକି ନ ମରିଯିବ, ସେ କଥା କିଏ କହିବ?
ନାଇଁ ମାମୁଁ, ମୋ ବଡ଼ ଭାଇଙ୍କର କିଛି ହବନି। ବାପା ପିଲାବେଳେ ବାପା ମା ମରିଯିବା ପରେ ମୋତେ ବାପା ମାର ସ୍ନେହ ଆଦର ଦେଇ ବଡ଼ି ବସି ମଣିଷ କରିଛନ୍ତି। ହେଲେ ଆଜି ସେଇ ଭାଇଙ୍କ ପାଇଁ ମୁଁ କିଛି କରିବିନି? ନିଶ୍ଚୟ କରିବି ଭାଇ, ନିଶ୍ଚୟ କରିବି ମାମୁଁ।
ତାଙ୍କ କଷ୍ଟ ମୁଁ ଆଉ ଦେଖିପାରୁନି ମାମୁଁ, ଆଉ ସେଇଥିପାଇଁ ସେ ବହୁତ ଟେନସନରେ ରହୁଛନ୍ତି। ମୁଁ ସେଇଥିପାଇଁ ତାଙ୍କ ବାରଣ ସତ୍ତ୍ୱେ ଚାକିରି କରିବା ପାଇଁ ବାହାରକୁ ଗୋଡ଼ କାଢ଼ିଛି।
ଆରେ, ତମର ତ ଚାକିରି କରିବା ନିହାତି ଆବଶ୍ୟକ, ନହେଲେ ତମ ଘରର ସମାଧାନ ହବ କେମିତି? ହେଲେ ତମେ ବି ସବୁ ନାରୀମାନଙ୍କ ପରି ଆଗକୁ ଯିବା ନିହାତି ଦରକାର କି ନାହିଁ କହିଲ?
ସାରେ ମତେ କାହିଁ ଡର ଲାଗୁଛି ସାରେ। ଆମ ଗାଁ ଉଦିଆ ପ୍ରଧାନ କୋଉଠି ଗୋଟେ 15,000 ଟଙ୍କା ଚାକିରି କରିଥିଲା, ଦିନକୁ ଦିନ କରଜ ମାଡ଼ି ଚାଲିଲା, ଲୋକେ ଆସି ଦୁଆରେ ବେଜିତି କଲେ। ସାରେ, କଣ ଆଉ କହିବି? ଲୋକଙ୍କ ବେଜିତି ସହି ନପାରି ଉଦିଆ ପ୍ରଧାନଟା କଣ କଲା ନା ଟ୍ରେନ ଲାଇନ କେ ଦେଇ ଆତ୍ମହତ୍ୟା କରିଦେଲା ଆଜ୍ଞା। ସ୍ତ୍ରୀଟା ବାହାଘର ତାର 4 ମାସ ହେଇନି, ସ୍ତ୍ରୀଟା ତାର ବିଧବା ହେଇଗଲା।
ଓ, ସ୍ୟାଡ୍ ନ୍ୟୁଜ୍ ମହାନ୍ତି।
ଯଦି ସେମିତି ମୋ ଭାଣିଜୀ ମୋ ଜୀବନରେ ଘଟେ, ମୋ ଭଣଜାଟା କେତେବେଳେ ଯେ ପୋଖରୀ ନଟେ ଆତ୍ମହତ୍ୟା କରିଦେବ, ସେ କଥା କିଏ କହିବ?
ନାଇଁ ମାମୁଁ, ସେମିତି ହେବାକୁ ମୁଁ କେବେ ବି ଦେବିନି। ମୁଁ ରୋଜଗାର କରିବି, ଘରର କରଜ ସୁଝିବି। ମାମୁଁ, ସେମିତି କେବେ ବି ହବନି। ଆମ ପରିବାର ବହୁତ ଖୁସିରେ ଚଳିବ।
ହଉ ହଉ ସାର୍, ଆମର ବହୁତ ବଢିଆ ଲୋକ ହେଲା। ସାରେ, କଣ କିଛି କହୁନାହାନ୍ତି?
ଏଠେ ଚାରିଆଡ଼େ ଦୁର୍ଯ୍ୟୋଧନ, ଶକୁନି। ଇଲେକ୍ସନ ବଡ଼ ନୁହେଁ, ବଡ଼ ଏଠି ମା। ତମ ସ୍ତ୍ରୀ ଚାହିଁଲେ ତମର ଚାକିରିଟା ବି ଏଠି ପରମିଶନ ହେଇପାରିବ।
ଠିକ ଅଛି ବାପା। ଆରେ, ଡରୁଛୁ କଣ? ସାର୍ ଆମର ବହୁତ ବଢିଆ ଲୋକ। ଆରେ, ମାମୁଁ ଅଛି, ଡରୁଛୁ କଣ?
ନାଇଁ ମାମୁଁ, କିନ୍ତୁ
ଆରେ, କିନ୍ତୁ କଣ? ବାବା, ଆରେ ଆ, ମୁଁ ଅଛି ଆ।
ଦେଖ, ତମେ ବାହାରେ ଯାଇ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଯାଅ, ଏମିତି ଭାବୁଛ କଣ? ଯାଅ।
ସେମାନେ ତମ ସ୍ୱାମୀକି ଠିକ ଆତିଥ୍ୟ ଦେବେ। ତମେ କଣ ନବ? ଚା, କଫି ନା କୋଲ୍ଡ ଡ୍ରିଙ୍କସ୍?
ନାଇଁ ନାଇଁ, ସେସବୁ କିଛି ବି ଦରକାର ନାହିଁ। ମତେ କେବଳ ମୋ କାମ ବିଷୟରେ ବୁଝେଇ ଦିଅନ୍ତୁ।
କାମ?
ହଁ। ସାର୍, ଆପଣ ଏ କଣ କରୁଛନ୍ତି?
ଏଇଟା ମୋ ପୁରୁଣା ଅଭ୍ୟାସ। ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ମୋର କାହିଁକି ଶୁଙ୍ଘିବାକୁ ଇଚ୍ଛା ହୁଏ।
ହେଲେ ମୋ କାମ?
କାମଟା ଏଇଆ ଯେ ତମେ ମୋ ପାଖରେ ଭୋଗ ଲାଗିବ। I mean, ମୁଁ ରିବନ କାଟିବି ଆଉ ପ୍ରତି ରାତିରେ ଶହ ଶହ ଗରାଙ୍କିଙ୍କ ସହିତ ତମେ ହନିମୁନ କରିବ। ମାସକୁ 30ରୁ 50 ହଜାର ଟଙ୍କା ରୋଜଗାର କରିବ।
ନାଇଁ, ସେମିତି କାମ ମୁଁ କେବେ ବି କରିପାରିବିନି। ମୁଁ ଏବେ ଏଠୁ ଚାଲିଯିବି, ଚାଲିଯିବି।
ଯିବ କୁଆଡ଼େ? ଏ ବାଲ୍ମୀକି ବାହୁବଳେନ୍ଦ୍ର ଧନ୍ଦା ୱାନ୍ ବେଟ୍ରା।
ଏଠିକି ଆସିବା ସହଜ, ଯିବାଟା ଭେରି ମୁସ୍କିଲ।
ଛାଡ଼ନ୍ତୁ, ନହେଲେ ମୁଁ ଚିତ୍କାର କରିବି। ଛାଡ଼ନ୍ତୁ।
ଚିତ୍କାର କଲେ କିଛି ଲାଭ ହବନି। ନିବୁଜ କୋଠରୀ ଭିତରୁ ତମର କୌଣସି ଶବ୍ଦ ବି ବାହାରକୁ ବାହାର। ଆସିଛ ମାନେ ତମେ ଦବ ଆଉ ମୁଁ ନେବି।
ଆପଣ ଅଭଦ୍ରାମିର ସୀମା ଟପି ଯାଉଛନ୍ତି। ମୁଁ ଗୋଟେ ଚରିତ୍ରହୀନ ନୁହେଁ ଯେ ଆପଣଙ୍କ ରଙ୍ଗ କୁଠିରେ କାମ କରିବି। ମୁଁ ହଉଛି ଗୋଟେ ପତିବ୍ରତା ନାରୀ।
ହଁ, ତୁ ତ ସତୀ ସାବିତ୍ରୀ। ଆଉ ଆଲୋ, ତୁ ଯଦି ସାବିତ୍ରୀ, ଏଠିକି ଆସିଥିଲୁ କାହିଁକି?
ମୁଁ ଜାଣିନଥିଲି ଏଇଟା ହଉଛି ଗୋଟେ ନର୍କପୁରୀ। ମଧୁ ମାମୁଁ, ମଧୁ ମାମୁଁ ମତେ ଫସାଇ ଦେଇଛନ୍ତି, ଫସାଇ ଦେଇଛନ୍ତି।
ତୁ ଏବେ ଫସି ଯାଇଛୁ, ଖସିବାର ରାସ୍ତା ନାହିଁ। ଆଜି ମୁଁ ତୋ ଦେହରୁ ଲୁଗା ଖୋଲି ତୋ ଦେହରେ କଳଙ୍କର ଛିଟା ଲଗେଇଦେବି, ଆଉ ତୋର ଶେଷ ଠିକଣା ହେବ ଏ ବାଲ୍ମୀକି ବାହୁବଳେନ୍ଦ୍ରର ବେଶ୍ୟା କୋଠି।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି। ମୁଁ ଆପଣଙ୍କ ଝିଅ ବୟସର। ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ସର୍ବନାଶ କରନ୍ତୁନି ମୋର।
ଚାରିଆଡ଼େ ଦୁର୍ଯ୍ୟୋଧନ, ଶକୁନି ରଚ। ଇଲେକ୍ସନ ବଡ ନୁହେଁ, ବଡ ଏଠି। ଚାକିରି କରିବାକୁ ଆସିଛ ମାନେ ତମକୁ ମୁଁ ଖାଲି ହାତରେ ଛାଡ଼ିବିନି। ଆଜି ମୁଁ ତମକୁ ଟିକେ ଅଏସ କରିବି, ଅଏସ କରିବି, ଅଏସ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆ କହୁଛି।
ନାଇଁ।
ଆବେ।